ହ୍ୟାଲୋ, ମୁଇଁ ହେମରମ ରଣା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେମରମ ମେସ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସବୁ ଭଲରେ ଥିବେ। ଆମେ ପ୍ରିଭିୟସ୍ କ୍ଲାସ୍ ନେ କାଣା ଅନୁଶୀଳନୀ 7A ର ତିନିଟା ନମ୍ବର କରିଥିନା, 1, 2, 3, ଏ ତିନିଟା ନମ୍ବର କରିଥିନା। ଆଉ ଗୋଟେ ନମ୍ବର ବାକି ଥିଲା, 4 ନମ୍ବର, ଯେନ୍ଟା ଆଜି କର୍ମା। ହେଲା, 4 ନମ୍ବର ନେ କାଣା ବୋଲଛେ? 4 ନମ୍ବର ନେ କହିଛେ ସମାଧାନ କର ବୋଲଛେ। ଆର୍ ସମାଧାନ କରି ସାରିଲା ପରେ ଯେନ୍ x ର ମୂଲ୍ୟ ବାହାରବା, ସମାଧାନ କରି ସାରିଲା ପରେ ଯେନ୍ x ର ମୂଲ୍ୟ ବାହାରବା, ସେଟାକେ ବାମ ପାର୍ଶ୍ୱ ଆର୍ ଦକ୍ଷିଣ ପାର୍ଶ୍ୱ LHS ଆର୍ RHS ନେ ପକେଇକିନା ଦେଖ ବୋଲେ LHS ଆର୍ RHS ସମାନ ଅଛି କି ନି ବୋଲେ ଟ୍ରାଏ କର ବୋଲଛେ। ଏବେ 4 ନମ୍ବର I, 4 ନମ୍ବର I ନେ କାଣା ଦେଇଛେ? 2 into x plus 3 plus 7 into x minus 7 equal to 3 into x plus 6 plus 12। 2 ଗୁଣନ x ଯୋଗ 3 ଯୋଗ 7 ଗୁଣନ x ବିଯୋଗ 7 ସମାନ 3 ଗୁଣନ x ଯୋଗ 6 ଯୋଗ 12 ଦେଇଛେ। ଏନେ କାଣା କର୍ମା? ପହଲା ଗୁଣି ଦେମା। 2 ଗୁଣ 2 କେ x ନେ ଗୁଣା ହେବା, 2 ଗୁଣନ x 2x, 2 କେ 3 ନେ ଗୁଣଲେ 2 3 6। ଏବେ 7 କେ x ନେ ଗୁଣମା, 7 ଗୁଣନ x 7x, 7 ଗୁଣନ ମାଇନସ୍ 7, 7 ସତା 49, ମାଇନସ୍ କେ ମାଇନସ୍ 49 ହେବା। ଏବେ 3 ଗୁଣନ x, 3 ଗୁଣନ x 3x, 3 ଗୁଣନ 6, 6 3 18, 12 କେ 12। ଏବେ କାଣା କର୍ମା? ଏବେ ଯେତେ ବି ଅଜ୍ଞାତ ରାଶି ଅଛନ୍ ସବକେ ଇ ବାମ ପାର୍ଶ୍ୱ ଆଡ଼େ ଆନମା, ବାକିଟାକେ ସବୁ ସିଆଡ଼େ ନେମା, ଡାହାଣ ପାର୍ଶ୍ୱ ଆଡ଼େ। ଏବେ ଏଇଟା ଗୋଟେ ଅଜ୍ଞାତ ରାଶି, ଏଇଟା ଗୋଟେ ଅଜ୍ଞାତ ରାଶି, ଏଇଟା ଗୋଟେ ଅଜ୍ଞାତ ରାଶି। ଇ ଦୁଇ ଲୋକ ତ ଇଆଡ଼େ ଅଛନ୍ ଆଗରୁ, 3 କେ ଖାଲି ଇଆଡ଼େ ଆନମା, 3x କେ ଇଆଡ଼େ ଆନମା। ଏବେ 2x plus 7x, ଏଇଟା ତ ଅଛି ଆଗରୁ, 3x କେ ଇଆଡ଼େ ଆନମା, ଏଇଟା ମାଇନସ୍ 3x ହେଇଯିବା ଗଲା। ତାପରେ ଏବେ 6 ଆରୁ 49 କେ ସିଆଡ଼େ ନେମା। 18 ଆରୁ 12 ଆଗରୁ ଅଛନ୍, ମାଇନସ୍ 49 କେ ଇଆଡ଼େ ଆନଲେ ପ୍ଲସ୍ 49 ହେଇଯିବା, ଆର୍ 6 ପ୍ଲସ୍ 6 କେ ଇଆଡ଼େ ଆନଲେ ମାଇନସ୍ 6 ହେଇଯିବା। ଏବେ ଏଇଟା କର୍ମା, 2x plus 7x, 2x ଆର୍ 7x ମିଶିଲେ 9x ହେବା, ବିଯୋଗ 3x ସମାନ, ଏଇଟା ମିଶେଇ ପହଲା ଯୋଗ କରିଦେମା, 8 2 10, 10 9 19, ଏକ ହାତେ ରହିଲା, 1 1 2, 2 4 6, 6 ଆର୍ ହାତେ ଅଛି 1, 7, ବୋଲେ 79 ବିୟୋଗ 6। 9x minus 3x, 9x ନୁ 3x ଗଲେ କେତେ? 6x ବାହାରିଲା, 6x। 89 ନୁ ସରି, 79 ନୁ 6 ଗଲା, 79 ନୁ 6 ଗଲେ କେତେ ହେବ? 73। ଏବେ ଏଟା 6x, 6 ଗୁଣନ ହେଇକିନା ଅଛି x ସାଙ୍ଗେ, ଇଆଡ଼େ ଗଲେ ହରଣ ହେବା, ବୋଲେ x ବାହାରବା ତମର 73 ବିଭକ୍ତକ 6। ଏତ୍କି ଲେଖିଲେ ବି ଚଲବା, ନହେଲେ ଏଟାକେ ଯଦି ମିଶ୍ର ଭଗ୍ନାଂଶ କରବ ବୋଲେ ହେବା ତମରଟା 12 ଛକ 72, 12 ପୂର୍ଣ୍ଣ 1 ବିଭକ୍ତକ 6। ଏଇଟା ଲେଖିଲେ ହେବା, ଏଇଟା ଯେନ୍ଟା ଏତ୍କି ଲେଖିଲେ ଚଲବା। ସରିଲା। ଏବେ କାଁ ବୋଲଛେ? ଏତ୍କି କରି ସାରିଲା ପରେ ଇ ମୂଲ୍ୟକେ କିନି ଦୁଇ ଆଡ଼େ ପୁଟ୍ କରିକିନା ଦେଖ ବୋଲଛେ, ବୋଲେ ତାର LHS ଆର୍ RHS ସମାନ ବାହାରୁଛେ କିନି ଦେଖ ବୋଲଛେ। ବୋଲେ ଏଇ x ର ମୂଲ୍ୟ ଟିକେ ପୁଟ୍ କର୍ମା ଇନ। X କେତେ ବାହାରିଲା ତମର? 73 ବିଭକ୍ତକ 6। ଏଟାକେ LHS ନାଇଁ ପକାମା ଆର୍ RHS ନାଇଁ ପକାମା x ଜାଗାନେ, ବୋଲେ ଦୁଇଟା ସମାନ ବାହାରୁଛେ କିନି ଦେଖମା। ତାପରେ ଏବେ x କେତେ ବାହାରିଥିଲା? 73 ବିଭକ୍ତକ 6। ଏଟାକେ ଆମେ ଦୁଇଟା ପାର୍ଶ୍ୱ LHS ଆର୍ RHS ନେ ଦେଖମା, ପକେଇକିନା ଦେଖମା LHS ଆର୍ RHS ସମାନ ବାହାରିଛି। ପହଲା LHS, LHS କେତେ ଦେଇଥିଲା ତମରଟା? 2 ଗୁଣନ x ଯୋଗ 7, ସରି, 2 ଗୁଣନ x ଯୋଗ 3 ଯୋଗ 7 ଗୁଣନ x ବିଯୋଗ 7, ଏତ୍କି ଥିଲା। X ଜାଗାନେ କେତେ ପକାମା? 73 ବିଭକ୍ତକ 6 ପକାମା। ଏବେ କାଣା ହେବା? 2 କେ 2 ନେ ଗୁଣମି ବୋଲେ 73 ବିଭକ୍ତ 6 ନେ ବି ଥରେ ଗୁଣମି, 3 ନେ ବି ଥରେ ଗୁଣମି। ପହଲା 73 ବିଭକ୍ତ 6 ନେ ଗୁଣମି।
ତାର 2କେ 3 ନେ ଗୁଣଲେ 6 ହେବା, 2 3 6। 7କେ ଫେର୍ 73 ବିଭକ୍ତ 6 ନେ ଥରେ ଗୁଣମି, ମାଇନସ୍ 7 ନେ ଥରେ ଗୁଣମି। 7କେ ଏନେ ଗୁଣି ଦେଲେ ତମର ହେଇଯିବା ଏଇଟା 7 ଗୁଣନ ମାଇନସ୍ 7, ମାଇନସ୍ 49 ହେଲା। ଏବେ ଇ ଉପରେ ଇ ଦୁଇ ଏଇଟା ନା 73 ବିଭକ୍ତ 6 ନେ ଗୁଣନ ହେଇଛି, ଆର୍ 2 ଆର୍ 6 ଉପରେ ତଲେ ଅଛନ୍। 2 ଆର୍ 6 ଉପରେ ତଲେ ବୋଲେ କାଟି ପାର, 2 3 6। ଏଇଟା ହେଇଗଲା ତମର 73 ବିଭକ୍ତକ 3 ଯୋଗ 6। ଏଇଟା ତ ନେଇ କଟେ, ଗୁଣି ଦେବା ପଡ଼ବା। 7 3 21, 7 7 49, 2 51 ବିଭକ୍ତକ 6 ବିଯୋଗ 49। ଏବେ ଏଇଟା ଭଗ୍ନାଂଶ ଯୋଗ କରବ। ଏବେ କାଣା ହେବା? ପହଲା ଲସାଗୁ ନେଇ ଆସି, ଲସାଗୁ ନେଲେ କେତେ ହେବା? 6 ହେବା। ଏବେ 6 ହରଣ 3 କଲେ 2 ହେବା ବୋଲେ ଏଇନେ କେତେ ଗୁଣମି? 73 ନେ 2 ଗୁଣମି। 73 ନେ କେତେ ଗୁଣମି? 2 ଗୁଣମି। 73 ନେ 2 ଗୁଣିଲେ କେତେ ହେବା? 73 ଦୁଣେ ହଉଛେ ତମରଟା 146, 146 ହେଲା। ତାପରେ 6 ଇନେ କିଛି ନେନା ବୋଲେ ତଲେ 1 ଅଛେ। 6 ହରଣରେ 6 ବୋଲେ ଇନେ 6 ଗୁଣମି, 6 ନେ 6 ଗୁଣିଲେ 36। ତାପରେ 6 ହରଣ 6 1 ବୋଲେ ଇନେ କିଛି ଗୁଣବା ଇନେ ପଡ଼େ, 1 ଗୁଣିଲେ ଯେତିକି ସେତେ ହେବା। ଏବେ ଇନେ ତଲେ କିଛି ନେନା, 1 ଅଛେ, 6 ହରଣ 1 6 ବୋଲେ ଇନେ ବି 6 ଗୁଣମି। ଏବେ 49 ନେ 6 ଗୁଣିଲେ 6 9 54, 5 13 ହେଲା, 6 4 24, 24 5 29, ଏତିକି ହେଲା। ଏବେ ପହିଲା ଏଟା ମିଶେଇ, ଏବେ ଆମେ ମିଶାମା ପହିଲା, ତାର ବିଯୋଗ କରିଦେମା। ପହିଲା କାଣା? 6 6 12, 12 1 13, ଏକ ହାତେ ଅଛି। 4 3 7, 7 ଆର୍ 1 8, 8 ଆର୍ ହାତେ 1 ଅଛେ, 9। ଏବେ 1 ଆରୁ 5କେ ମିଶାଲେ 6 ବିଯୋଗ 294। ଏଟା ଯୋଗ କରିଦେବ, ଏତ୍କି ହେବାର। ଏଇଟା ମୁଇଁ ମନେ ମନେ କରିଦେଇଛେ। ଏବେ କର୍ମା, ଏଟା କେତେ? 693 ବିୟୋଗ 294 କେତେ ହେବା? ଏଟା ଉଦାହରଣ 13, 13 ନୁ 4 ଗଲେ 9, ଇନେ ଅଛି 8। ଫେର୍ ଉଦାହରଣ 18 ହେବା, 18 ନୁ 9 ଗଲେ 9, ଇନେ 5 ଅଛି, 5 ନୁ 2 ଗଲେ 3। ଏଟା କଟବା, ଏଟା କେତେ ନେ? 3 ନେ କଟବା। ଏଟା ଉପର ତଲ 3 ନେ କଟବା। ଏଟା ଉପରଟାକେ 3 ନେ କାଟଲେ 3 କେ 3, 3 3 9, 3 3 9, ତଲଟାକେ 3 ନେ କାଟଲେ 2। ବୋଲେ ଏଟା ବାହାରିଲା 133 ବିଭକ୍ତକ 2। ବୋଲେ LHS କେତେ ବାହାରିଲା ତମରଟା? LHS ବାହାରିଲା ଆମରଟା 133 ବିଭକ୍ତକ 2। ଏବେ RHS କର୍ମା। RHS ବି 133 ବିଭକ୍ତକ 2 ବାହାରୁଛି କି ନାଇଁ ଦେଖମା। ଯଦି ବାହାରୁଛି ବୋଲେ ଆମର x ର ମୂଲ୍ୟ ଠିକ୍ ଅଛି। ଏବେ କେତେ RHS କରବାର ଅଛି। RHS କେତେ ଦେଇଥିଲା? 3 ଗୁଣନ x ଯୋଗ 6 ଯୋଗ 12। ଏବେ x ଜାଗାନେ ପକାମା 73 ବିଭକ୍ତକ 6, 73 ବିଭକ୍ତକ 6 ପକାମା। ଏବେ 3 କେ 73 ବିଭକ୍ତ 6 ନେ ଥରେ ଗୁଣମା, 6 ନେ ଥରେ ଗୁଣମା। ଏବେ 3 କେ ପହଲା 73 ବିଭକ୍ତକ 6 ନେ ଗୁଣମା। ତାପରେ 3 କେ 6 ନେ ଗଲେ 318, 12 12। 3 ଆର୍ 6 କଟବା, 3 ଗୁଣେ 6 ବୋଲେ ଏଇଟା ହେଇଗଲା 73 ବିଭକ୍ତକ 2 ଯୋଗ 18 ଯୋଗ 12। ଏବେ ଲସାଗୁ କେତେ? 2 ଯିବା। 2 ହରଣ 2 1 ବୋଲେ ଏଇନା 73 ନା 1 ଗୁଣା ଯିବା, ଯେତେକି ସେତେ ହେଲା। 73 ନା 1 ଗୁଣଲେ ଯେତେକି ସେତେ ହେଲା। ଏବେ ଏଇ ତଲେ କିଛି ନି ନା, 1 ଅଛେ। 2 ହରଣ 1 2 ବୋଲେ 18 ନା 2 ଗୁଣମି, 18 ଦୁଣେ 36। 2 ହରଣ 2 2, ସରି, 2 ହରଣ 1 2 ବୋଲେ 12 ନେ ବି 2 ଗୁଣମି, 12 ଦୁଣେ 24। ଏବେ ଯୋଗ କରିକିନା ବିଭକ୍ତକ 2 କରମି। ଏଟା ମିଶାମି, 3 6 9, 9 4 13, 7 3 10, 10 2 12, 1 ହାତେ ଅଛି 13। ଏଟା ବି ତମର RHS ବି କେତେ ବାହାରିଲା? 133 ବିଭକ୍ତକ 2। LHS ଆର୍ RHS ସମାନ ବାହାରିଲା ବୋଲେ x ର ମୂଲ୍ୟ ଠିକ୍ ଅଛି, 73 ବିଭକ୍ତ 6 ବାହାରବା। ଏଇଟା ଗଲା, I ଗଲା। ଏବେ ଡବଲ I, double I ନା ତମରଟା ଅଛି x ଯୋଗ 1 ଗୁଣନ x ଯୋଗ 2 ଯୋଗ 6 ସମାନ x ବିଯୋଗ 3 ଗୁଣନ x ବିଯୋଗ 4 ଅଛି। ପହଲା ଗୁଣନ କର୍ମା। ଏବେ ଗୁଣନ କଲେ କାଣା ହେବା?
ଡାଇରେକ୍ଟ ଗୁଣନ ଦୁଇଛେଁ। X କେ ପହଲା x plus 2 ନେ ଗୁଣା ହେବା, ହଁ, କରିଦେଇଛେଁ ଦେଖ। ତାପରେ 1 କେ ଫେର୍ x plus 2 ନେ ଗୁଣା ହେବା, ଯୋଗ 6। ଏନେ x କେ x minus 4 ସାଙ୍ଗେ ଥରେ ଗୁଣା ହେବା ଆର୍ ମାଇନସ୍ 3 କେ x minus 4 ସାଙ୍ଗେ ଗୁଣା ହେବା। ଏନ୍ତା ଥିଲେ ପହଲା ଇ x କେ ଇନେ ଗୁଣବ, ଫେର୍ 1 କେ ଫେର୍ ଇନେ ଗୁଣବ। ଇ x କେ ଇନେ ଗୁଣା ହେଲା, ଫେର୍ ମାଇନସ୍ 3 କେ ଇନେ ଗୁଣା ହେଲା। ଏବେ x ଗୁଣନ x, x square, x ଗୁଣନ 2, 2x, x 1 ଗୁଣନ x, x, 1 ଗୁଣନ 2, 2, ଯୋଗ 6। X ଗୁଣନ x, x square, x ଗୁଣନ ମାଇନସ୍ 4, ମାଇନସ୍ 4x, minus 3 ଗୁଣନ x, minus 3x, minus 4, minus 3 ଗୁଣନ ମାଇନସ୍ 4 ପ୍ଲସ୍ 12। ଦୁଇଟା ମାଇନସ୍ ଗୁଣଲେ ପ୍ଲସ୍ ହେସି, ଚିହ୍ନା ଖାଲି ପ୍ଲସ୍ ହେସି। ଆର୍ 3 ଚଉକ 12। ଏବେ ଅଜ୍ଞାତ ରାଶି ବାଲକେ ଗୋଟେ ସାଇଡ୍ ରଖବ ଆର୍ ସଂଖ୍ୟା ବାଲକେ ସିଆଡ଼େ ନେବ। ଏଇଟା ଅଜ୍ଞାତ ରାଶି ମାନେ ସବୁ। ବୋଲେ x square ଲେଖିନି, ଇ x square କି ଇଆଡ଼େ ଆନମି। ଆଉ ଏଇଟା ଡାଇରେକ୍ଟ କାଟି ବି ହେସି, ଯଦି ସମାନଟା ଦୁଇ ଆଡ଼େ ଅଛନ୍, x square କେ x square କାଟି ବି ପାରମି। ମୁଇଁ କାଁ କଲି, କାଟଲେ ବି ଚଲବା, ତାପରେ ଇଆଡ଼େ ଆନଲେ ବି ଚଲବା। X square କେ ଇଆଡ଼େ ଆନନି, ମାଇନସ୍ x square ହେଲା। 2x ଆର୍ x ତ ଆଗରୁ ଅଛନ୍, ମାଇନସ୍ 4x କେ ଇଆଡ଼େ ଆନମି, ପ୍ଲସ୍ 4x ହେବା, ମାଇନସ୍ 3x କେ ଇଆଡ଼େ ଆନମି, ପ୍ଲସ୍ 3x। ଏବେ 2 ଆର୍ 6 କେ ସିଆଡ଼େ ନେମି। ଆଗରୁ ତ 12 ଅଛେ, 2 ନେନି ମାଇନସ୍ 2 ହେଲା, 6 କେ ନେନି ମାଇନସ୍ 6 ହେଲା। ଏବେ x square minus x square କଟଲା, 2x plus x 3x, ଏଟା ମିଶେଇ ଦେନି ବୋଲେ କେତେ ହେବା? 2x plus x 3x, 3x ଆରୁ କେତେ? 3 4 7, 7 3 10, ବୋଲେ 10x ହଉଛି। ଏଇଟା ମିଶାଲେ କେତେ ହେଲା? 10x ହେଲା। ଆର୍ ସିଆଡ଼ଟା 12, 12 ବିଯୋଗ 2 କେତେ? 10। 10 ନୁ 6 ଗଲା, 10 ନୁ 6 ଗଲା କେତେ? 4। X କେତେ ହେବା? ଏଇଟା କାଁ ହେଇଛେ? ଗୁଣନ ହେଇଛେ, ସିଆଡ଼େ ଗଲେ ହରଣ ହେବା। ଏବେ 4 ଆର୍ 10 କଟବା 2 ନେ, 2 ଦୁଣେ 4, 2 ପଞ୍ଚା 10। ବୋଲେ x କେତେ ବାହାରଲା? 2 ବିଭକ୍ତକ 5। X ବାହାରଲା କେତେ? 2 ବିଭକ୍ତ 5। ଇ x କେ କାଁ କର୍ମା? LHS ନେ ପକାମା ଆର୍ RHS ନେ ପକାମା। ଦେଖମା LHS ଆର୍ RHS ସମାନ ବାହାରୁଛେ କି ନାଇଁ ବାହାରବା। ତମର x କେତେ ବାହାରିଛେ? 2 ବିଭକ୍ତକ 5 ବାହାରିଛେ। X କେତେ ବାହାରିଥିଲା? 2 ବିଭକ୍ତକ 5। ଏଟାକେ ଆମେ LHS ଆର୍ RHS ନେ ପକାମା। ଏବେ ପହଲା LHS ନେ ପକାମା। LHS ଏଟା ଦେଇଥିଲା x ଯୋଗ 1 ଗୁଣନ x ଯୋଗ 2 ଯୋଗ 6। X ଜାଗାନେ ପକାମା 2 ବିଭକ୍ତ 5, 2 ବିଭକ୍ତ 5 ଯୋଗ 1 ଗୁଣନ 2 ବିଭକ୍ତ 5 ଯୋଗ 2 ଯୋଗ 6। ପହଲା ଯୋଗ କରିଦେମା, ତାପରେ ଗୁଣନ କର୍ମା ଏଟାକେ। 2 ବିଭକ୍ତ 5 ଯୋଗ 1, ଏଟା କଲେ 5 କେ 5, 2, 5 କେ 5, 2 କେ 2 ଲେଖନା। ଏଟା କାଁ ହେସି? ତଲେ ଏନ୍ତା ଥିଲେ କିଛି ନାଇଁ ନା, ଲସାଗୁ 5 ହେବା। ତାପରେ ଉପରେ ଯେତେ ଥିବା ଲେଖିଦେବ। ତାପରେ କାଁ କରବ? ଏ 5 କେ 1 ନେ ଗୁଣ, 5 କେ 5 ଗୁଣନ, ଗୋଟିଏ ନମ୍ବର ଥିଲେ ଲେଖବ। LHS କେତେ ଦେଇଛେ? X ଯୋଗ 1 ଗୁଣନ x ଯୋଗ 2 ଯୋଗ 6 ହେଲା। ଏବେ x ଜାଗାନେ କେତେ ପକାମା? 2 ବିଭକ୍ତ 5 ପକାମା। X ଜାଗାନେ 2 ବିଭକ୍ତ 5 ପକାନି ବୋଲେ କେତେ ହେବା? 2 ବିଭକ୍ତ 5 ଯୋଗ 1 ଗୁଣନ 2 ବିଭକ୍ତ 5 ଯୋଗ 2 ଯୋଗ 6। ପହଲା ଯୋଗ କର୍ମା, ତାପରେ ଗୁଣନ କର୍ମା। ପୁରା ଏନ୍ତା ଯୋଗ ତ ଜାଣିଥିବ, ଏନ୍ତା ଗୁଟେ ଯଦି ଅଛେ ତଲେ ବୋଲେ ଯେତେକି ସେତେ ହେବା ଲସାଗୁ, ଆର୍ ତାର ଉପରଟା ତ ଯେତେକି ସେତେ ରହେବା, 5 କେ 5 ଗୁଣି ଦେବ, ହେଲା। ତାପରେ ଏବେ ଏଇନା ବି ସେ ସମାନ 5 ରହିଲା ତଲେ, ଉପରେ ତ ଯେତିକି ସେତେ ରହିଲା, 2 ପଞ୍ଚା 10 ଯୋଗ 6। ଏବେ 2 ଯୋଗ 5 7 ବିଭକ୍ତକ 5। ଏବେ 2 ଯୋଗ 10 12 ବିଭକ୍ତକ 5 ଯୋଗ 6। ଏଟା ବନ୍ଧନୀ ଦେଇଦେବ। ବେଶ, 12 ସତା, 12 ସତା କେତେ? 84 ବିଭକ୍ତକ 25 ଯୋଗ 6। ଏବେ 25 ଲସାଗୁ ଗଲା ଯେତିକି ସେତେ, ଉପରଟା ଯେତିକି ସେତେ ରହିବା। ଏବେ ଇନେ 25 ଗୁଣବ, 25 ଶୋକ କେତେ? 150। ବୋଲେ ଏଇଟା ବାହାରିଲା ତମର କେତେ? 84 ଆର୍ 150 ଯୋଗ କଲେ କେତେ ହେଲା ତମରଟା? 234 ବିୟୋଗ 25। LHS କେତେ ବାହାରିଲା? 234। LHS ବାହାରିଲା ଆମରଟା କେତେ? 234 ବିୟୋଗ 25। ଏବେ RHS ବାହାର କର୍ମା। RHS ବି ସେତେ ବାହାରିଛି କି ନା ଦେଖମା। RHS ନେ ଦେଇଥିଲା ତମର x ବିଯୋଗ 3 ଗୁଣନ x ବିଯୋଗ 4, x ବିଯୋଗ 3 ଗୁଣନ x ବିଯୋଗ 4। X ନେ ପକାମା 2 ବିଭକ୍ତ 5 ବିଯୋଗ 2, 1, 2, 3। ଏବେ x ଜାଗାରେ 2 ବିଭକ୍ତ 5 ବିଯୋଗ 4 ହେଲା। ତାପରେ ବିଯୋଗ କର୍ମା, ତାପରେ ଗୁଣନ କର୍ମା। ଏଟା ବିଯୋଗ କଲେ ତଲେ 5 କେ 5, ଉପରେ 2 କେ 2 ରହିଲା, 5 3 15। ଗୁଣନ ତଲେ ତ 5 କେ 5 ରହିଲା, ଉପରେ 2 ବି 2 ରହିଲା, 4 ପଞ୍ଚା 20। ଏବେ 2 ନୁ 15 ଯିବା, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ମାଇନସ୍ କର। 15 ନୁ 2 ଗଲେ 13, ଆର୍ ବଡ଼ ସଂଖ୍ୟା ଆଡ଼େ ମାଇନସ୍ ଅଛି, ମାଇନସ୍ ଚିହ୍ନ। ଏବେ 2 ବିଯୋଗ 20, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ବୋଲେ ବିଯୋଗ କର୍ମି। 20 ନୁ 2 ଗଲା 18, ବଡ଼ ସଂଖ୍ୟା ଆଡ଼େ ମାଇନସ୍ ଅଛି, ମାଇନସ୍ 18 ବିଭକ୍ତ 5। ଏବେ ଗୁଣି ଦେମି, ଦୁଇଟା ମାଇନସ୍ ସଂଖ୍ୟା ଅଛି, ଦୁଇଟା ମାଇନସ୍ ସଂଖ୍ୟା ଥିଲେ ପ୍ଲସ୍ ବାହାରବା, ଗୁଣି ଦେବା, ପ୍ଲସ୍ ଚିହ୍ନ ଦେବ। 13 ଗୁଣନ 18, 13 ଗୁଣନ 18 କଲେ କେତେ? 8 3 24, 3 କେ 3, 8 କେ 8, 8 3 11, 11 2 13, 1 ହାତେ ରହିଲା, 1 1 1, ହାତେ ଅଛି 1, ବୋଲେ 2, 5 ପଞ୍ଚା 25। କେତେ ବାହାରିଲା? RHS ବାହାରିଲା 234 ବିଭକ୍ତ 25। କାଣା ବାହାରିଲା? LHS ଆର୍ RHS ସମାନ ବାହାରିଲା ବୋଲେ x ର ମୂଲ୍ୟ ଠିକ୍ ଅଛି। ଏଇଟା କେତେ? ଡବଲ I ସରିଲା। ଏବେ ଟ୍ରିପଲ I। Triple I ନା ଦେଇଛେ ତମରଟା x into x ଯୋଗ 11, x into x ଯୋଗ 11 ସମାନ x ଯୋଗ 5 ଗୁଣନ x ଯୋଗ 7 ବିଯୋଗ 9। ଏତିକି ଦେଇଛେ। ପହଲା ଗୁଣମା, x ଗୁଣନ x କେତେ ହେବା? X square. X ଗୁଣନ 11, 11x। ଫେର୍ ଏଇଟା ଦେଇଛେ ଗୁଣନ କେତେ ହେବା? X କେ ପହଲା x ଯୋଗ 7 ନେ ଗୁଣମା, ଫେର୍ 5 କେ x plus 7 ନେ ଗୁଣମା। ପହଲା x କେ x plus 7 ନେ ଗୁଣମା, ତାର ଫେର୍ 5 କେ x plus 7 ନେ ଗୁଣମା, ବିଯୋଗ 9। ଏଇଟା x କେ x ନେ ଗୁଣଲେ x square, x କେ 7 ନେ ଗୁଣଲେ 7x, 5 କେ x ନେ ଗୁଣଲେ 5x, 5 କେ 7 ନେ ଗୁଣଲେ 5 ସତା 35 ବିଯୋଗ 9। ଏବେ ଅଜ୍ଞାତ ରାଶି ବନକେ ଇ ସେଟ୍ ଆନବ। ଏଇଟା ତ ଅଜ୍ଞାତ ରାଶି ଦୁଇଟା ଅଛି, ବାକି ଦୁଇଟାକେ ବି ଇଆଡ଼େ ଆନବ, ଏଇ ତିନିଟା, ଏଇଟା, ଏଇଟା, ଏଇଟା। ଏବେ x square ହେଲା, ଏଇ x square ଇଆଡ଼େ ଆନବ, ମାଇନସ୍ x square। ଏଟା x square x square କାଟି ଦେଇଥିଲେ ବି ଚଲତିତା। ଏବେ 11x ଇଆଡ଼େ ଆନଲ, 7x minus ହେଲା, ପ୍ଲସ୍ ଥିଲା, ଏଇଟା ବି ପ୍ଲସ୍ ଅଛି, ମାଇନସ୍ ହେଲା, ମାଇନସ୍ 5x। ସିଆଡ଼େ ଅଛି 35 ବିଯୋଗ 9। ଏବେ x square x square କଟଲା, 11x minus 7x, 11x ନୁ 7x ଗଲା କେତେ ହେବା? 4x, 4x minus 5x। 35 ନୁ 9 ଗଲା, 35 ନୁ 9 ଗଲେ ତମରଟା ହେବା 26 ହେଲା। ଏବେ 4x minus 5x minus x, minus x ସମାନ ବାହାରିଲା 26। X ବାହାରବା କେତେ? କାଣା ବୋଲଥିନି, ଗୋଟେ ଆଡ଼େ ମାଇନସ୍ ଥିବା, ଗୋଟେ ପ୍ଲସ୍ ଥିଲା, ଯଦି ଏଇଟା ପ୍ଲସ୍ କରବା ଅଛି, ଏ ଚିହ୍ନା ଖାଲି ବଦଲେଇ ଦେବ, ଏଟା ମାଇନସ୍ 26 ହେଇଯିବ। X ବାହାରିଲା କେତେ? ମାଇନସ୍ 26। ଇ ମାଇନସ୍ 26 କେ ଏବେ LHS ନେ ଥରେ ପକାମା, RHS ନେ ପକାମା, ତାପରେ ଦୁଇଟା ସମାନ ଅଛି କି ଦେଖମା। X ବାହାରିଲା ମାଇନସ୍ 26। ଏଟା ହଉଛି LHS। ଆର୍ x କେତେ ବାହାରିଥିଲା? ମାଇନସ୍ 26 ବାହାରିଥିଲା। ଏବେ ମାଇନସ୍ 26 ପକାମା x ଜାଗାନେ, ମାଇନସ୍ 26 କି 26, x ଜାଗାନେ ଫିର୍ ମାଇନସ୍ 26 ଯୋଗ 11। ପହଲା ଯୋଗ କର୍ମା ବନ୍ଧନୀଟା, ମାଇନସ୍ 26 ଯୋଗ 11, ମାଇନସ୍ 26 ଯୋଗ 11 କଲେ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି ବୋଲେ ବଡ଼ ସ୍ଥାନକେ ବିଯୋଗ କର୍ମା। 26 ନୁ 11 ଗଲେ କେତେ? 15। আর ବଡ଼ ସଂଖ୍ୟା ମାଇନସ୍ ଅଛି ବୋଲେ ମାଇନସ୍ 15। 26, ମାଇନସ୍ 26 ଗୁଣନ ମାଇନସ୍ 15। ଏବେ ଗୁଣି ଦେମା। 5 ଛକ 30, 6 1 6, 5 ଦୁଣେ 10, 10 6 16, 3 ହାତେ ଅଛି 19, 1 ହାତେ ରହିଲା, 2 କେ 2, 1 ହାତେ ଅଛି 3। ଆଉ ଦୁଇଟା ମାଇନସ୍ ସଂଖ୍ୟା ଗୁଣା ଅଛି, ପ୍ଲସ୍ ବାହାରବା ଆନ୍ସର୍। ବୋଲେ LHS କେତେ ବାହାରିଲା? 390। LHS ବାହାରିଲା 390। ଏବେ RHS ବାହାର କର୍ମା। RHS ଦେଇଥିଲା ତମରଟା x ଯୋଗ 5 ଗୁଣନ x ଯୋଗ 7 ବିଯୋଗ 9। X ଜାଗାରେ କେତେ ପକାମା? ମାଇନସ୍ 26। ମାଇନସ୍ 26 ଯୋଗ 5 ଗୁଣନ ମାଇନସ୍ 26 ଯୋଗ 7 ବିଯୋଗ 9। ମାଇନସ୍ 26 ଯୋଗ 5, ଗୋଟେ ଯୋଗ ଅଛି, ଗୋଟେ ବିଯୋଗ। 26 ନୁ 5 ଗଲା କେତେ? 21। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଗୁଣନ। ଏବେ ଏଇଟା ବି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ମାଇନସ୍ କରବ। 26 ନୁ 7 ଗଲା କେତେ? 19। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ 19। ଏବେ 21 ଗୁଣନ 19 ଗୁଣଲେ କେତେ ହେବା? 1 9 1 9, 1 1, 9 ଦୁଣେ 18, 18 1 19, 1 ହାତେ ରହିଲା, 2 1 2, 1 3। ଆଉ ଦୁଇଟା ମାଇନସ୍ ଅଛି, ପ୍ଲସ୍ ବାହାରବା। ଏବେ 399 9 ଗଲା ବୋଲେ କେତେ ବାହାରିଲା? 390। RHS ବି, RHS କେତେ ବାହାରିଲା? 390। ବୋଲେ ଦୁଇଟା ସମାନ ବାହାରିଲେ ବୋଲେ x ର ମୂଲ୍ୟ ମାଇନସ୍ 24, ଠିକ୍ ଅଛି। ଏଇଟା କେତେଟା? ଟ୍ରିପଲ୍ I, ତିନିଟା ସରିଲା। ଏବେ ରହିଲା IV। IV ନେ ତମର କୋଶ୍ଚିନ୍ ଅଛେ, 2 ଗୁଣନ x ଯୋଗ 3 ଯୋଗ 15 ସମାନ 3 ଗୁଣନ 2x ବିଯୋଗ 4 ଯୋଗ 24। ଏବେ ଗୁଣମା, 2 କେ x ନେ ଗୁଣମା, ଫେର୍ 3 3 ନେ ଗୁଣମା। 2 କେ x ନେ ଗୁଣଲେ 2x, 2 କେ 3 ନେ ଗୁଣଲେ 6 ଯୋଗ 15। 3 କେ 2x ନେ ଗୁଣମା, 3 ଦୁଣେ 6 ଆର୍ x 6, 6x। 3 କେ ଫେର୍ ମାଇନସ୍ 4 ନେ ଗୁଣମା, ମାଇନସ୍ 12 ଯୋଗ 24। ଅଜ୍ଞାତ ରାଶିକେ ଇଆଡ଼େ ଆନମା, ଧ୍ରୁବାଙ୍କ ପଦ ମାନକେ ସିଆଡ଼େ ନେମା। ଏବେ କେତେ? 6x କେ ଇଆଡ଼େ ଆନନା, ମାଇନସ୍ 6x ହେଲା। ତାପରେ 6 ଆର୍ 15 କେ ସିଆଡ଼େ ନେମା। 6 ଗଲେ ମାଇନସ୍ 6, 15 ବି ଗଲା ମାଇନସ୍ 15। ଏବେ 2x ନୁ 6x ଗଲା ବୋଲେ ମାଇନସ୍ 4x। ଗୋଟେ ଯୋଗ ଗୋଟେ ବିଯୋଗ ଅଛେ ବୋଲେ 6 ନୁ 2 ବିଯୋଗ କରି 4 ହେଲା, ଆର୍ ବଡ଼ ସଂଖ୍ୟାରେ ମାଇନସ୍ ମାଇନସ୍ ବାହାରିଲା। ଏବେ ଏଟା କରାଯିବା, ମାଇନସ୍ 12 ଯୋଗ 24। ମାଇନସ୍ 12 ଯୋଗ 24 ହେଲେ 12 ବାହାରବା। କେନ୍ତା କରାଗଲା? ମାଇନସ୍ 12 24, ଗୋଟେ ପ୍ଲସ୍ ଗୋଟେ ମାଇନସ୍। 24 ନୁ 12 ବିଯୋଗ କନି, 12 ଲେଖିନି, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି ବୋଲେ ପ୍ଲସ୍ ବାହାରିଲା। ମାଇନସ୍ 6 ମାଇନସ୍ 15, ମାଇନସ୍ 6 ମାଇନସ୍ 15, ଦୁଇଟା ମାଇନସ୍ ଅଛି। ଦୁଇଟା ମାଇନସ୍ ଥିଲେ ଯୋଗ କରବ ଆର୍ ମାଇନସ୍ ଚିହ୍ନ ଦେବ। 15 ଆର୍ 6 21, ବୋଲେ ମାଇନସ୍ 21। କେତେ? ଏବେ 12 ମାଇନସ୍ 21, 12 ମାଇନସ୍ 21 କେତେ ହେଲା? ପହଲା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ବୋଲେ 21 ନୁ 12 ଗଲା 9, ବଡ଼ ସଂଖ୍ୟା ଏଟା ମାଇନସ୍ ଅଛି ବୋଲେ ମାଇନସ୍ 9। ଏବେ x ବାହାରବା, ମାଇନସ୍ 9 ବିଭକ୍ତକ ମାଇନସ୍ 4। ଉପର ତଳ ମାଇନସ୍ କଟିଗଲା, x ବାହାରିଲା 9 ବିଭକ୍ତକ କେତେ? 4। X ବାହାରିଲା 9 ବିଭକ୍ତ 4। ଏବେ LHS ନେ ପକାମା, ଫିର୍ RHS ନେ ପକାମା, ଦେଖମା ସମାନ ବାହାରୁଛି କି ନାଇଁ। X ବାହାରିଛି କେତେ? 9 ବିଭକ୍ତକ 4। X ତୁମର କେତେ ବାହାରିଥିଲା? 9 ବିଭକ୍ତକ 4। ଏଟା ହଉଛି LHS। X ଜାଗାନେ ପକାମା 9 ବିଭକ୍ତକ 4 ଯୋଗ 3 ଯୋଗ 15। 2 କେ 9 ବିଭକ୍ତ 4 ନେ ଥରେ ଗୁଣମି, 3 3 ନେ ଥରେ ଗୁଣମି। ପହଲା 2 କେ 9 ବିଭକ୍ତକ 4 ନେ ଗୁଣମି, 2 କେ 3 ନେ ଗଲେ 6। ଏବେ ଏଇଟା କଟବା, ଏଇଟା ଉପରେ ତଲେ ଅଛି, ଗୁଣନ ହେଇକିନା ଅଛି ବୋଲେ କଟିଯିବା। 2 ଦୁଣେ 4 ବୋଲେ ଏଇଟା ହେଲା 9 ବିଭକ୍ତକ 2 ଯୋଗ 6 ଯୋଗ 15। ଲସାଗୁ କେତେ ହେବା? ତଲେ ତ ଏକଲା 2 ଏକା ଅଛି ବୋଲେ ଲସାଗୁ 2 ହେବା। ଏବେ 2 କେ ଲସାଗୁ ଏଇଟା ସମାନ ଅଛି ବୋଲେ ଉପରଟା ଯେତିକି ସେତେ ରହିବା।
ଏଇନା କିଛି ନାଇଁ ନା, 1 1 ଅଛେ ବୋଲେ ଏଇଟା 2କେ 1 ନ ହରଣ କଲେ 2 ହେବା, ଏଇନା ବି 2କେ 1 ନ ହରଣ କଲେ 2 ହେବା ବୋଲେ ଏଇନେ 2 ଗୁଣା ହେବା, 6 ନେ ବି 2 ଗୁଣା ହେବା, 15 ନେ ବି। 6କେ 2 ନେ ଗଲେ 12, 15କେ 2 ନେ ଗଲେ 30। ଏବେ ଯୋଗ କରିଦିଅ, 9 ଯୋଗ 12 କେତେ? 21, 21 ଆରୁ 30 51, 51 ବିଭକ୍ତକ 2। LHS ବାହାରିଲା ତମଟା 51 ବିଭକ୍ତକ 2। ଏବେ ବାହାର କର୍ମା RHS। RHS ନେ ତମରା ଦେଇଛେ 3 ଗୁଣନ 2x ବିଯୋଗ 4 ଯୋଗ 24, କେତେ ଦେଇଛେ? ହଁ, ଏବେ x ଜାଗାନେ ପକାମା 51, ସରି, x ଜାଗାନେ ପକାମା 9 ବିଭକ୍ତକ 4, 9 ବିଭକ୍ତକ 4 ବିଯୋଗ 4 ଯୋଗ 24, ଏଇଟା 4। ଏବେ ଏଇଟା ପହଲା ଗୁଣନ କରିଦେମା, 2 କଟିଯିବା, 2 ଦୁଣେ 4 ବୋଲେ ଏଇଟା ହେଲା 9 ବିଭକ୍ତକ 2 ବିଯୋଗ 4 ଯୋଗ 24। ପହଲା ଏଟା ବନ୍ଧନୀଟା ବିଯୋଗ କରିଦେମା, ବିଯୋଗ କଲେ କେତେ ହେବା? ଲସାଗୁ ତ 2 ବାହାରିଲା, 9କେ 9 ରହିବା, 4 2 4 8 ଯୋଗ 24। ଏବେ 9 9 1 8 ଗଲେ 1, 1 ବିଭକ୍ତ 2 ଯୋଗ 24। 3 ଗୁଣନ 1 ବିଭକ୍ତ 2, ଏଇଟା ଗୁଣନ କଲେ ଉପରଟା ଉପରେ ଗୁଣି ହେବା, ତଲେ ତ କିଛି ନାଇଁ ନା, 1 ଅଛି, ଏଟାର ତଲେ 1 ଅଛି, କିଛି ନେଇଥିଲେ 1 ଥିସି, 3 କେ 3, 1 ଗୁଣନ 2 2 ଯୋଗ 24। ଫେର୍ ଏଇଟା କରାଯିବା। ଏବେ ଲସାଗୁ ତ 2କେ 2 ରହିଲା, 3 ତ ଯେନ୍ତା ସେନ୍ତା ହେବା, 2କେ 24 ନେ ଗୁଣମି, 24 ଦୁଣେ 48, 3 ଯୋଗ 48 କେତେ ହେଲା? 51 ବିଭକ୍ତକ 2। ବୋଇଲେ RHS ବି ବାହାରିଲା କେତେ? 51 ବିଭକ୍ତକ 2। ବୋଇଲେ LHS RHS ସମାନ ବାହାରିଲା, ବୋଇଲେ x ର ମୂଲ୍ୟ 9 ବିଭକ୍ତ 4 ଠିକ୍ ଅଛି। ଏବେ ଲାଷ୍ଟଟା ଗୋଟେ ରହିଲା ଭି, ତାପରେ 4 ନମ୍ବର ସରିଯିବ। ଭି ନା ଦେଇଛେ 24x ବିଯୋଗ 8 ଗୁଣନ 2x ଯୋଗ 8 ସମାନ 6x minus 2 ବିଯୋଗ x minus 72। 24x 24x ଲେଖା ହେଲା, 8 କେ ଗୁଣମା 2x ନେ, 8 ଦୁଣେ 16 x, 8 ଗୁଣନ 2x ବୋଲେ 16x, minus ଥିଲା ମାଇନସ୍ 16x ହେଲା, ମାଇନସ୍ 8 ଗୁଣନ 8 ମାଇନସ୍ 64, 6x 6x, ଏଟା ବନ୍ଧନୀ ଖୋଲମା, ମାଇନସ୍ ଏଟା କିଛି ନା ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍, ଏଟା ମାଇନସ୍ ମାଇନସ୍ ପ୍ଲସ୍, ବନ୍ଧନୀ ଯଦି ଆଗଡ଼ା ବିଯୋଗ ଅଛି ବନ୍ଧନୀ ଖୋଲିଲେ ଉଲ୍ଟି ଚିହ୍ନ ଉଲ୍ଟି ଯାସି, ଏଟା ପ୍ଲସ୍ ଥିଲା ମାଇନସ୍ ହେଲା, ମାଇନସ୍ ଥିଲା ପ୍ଲସ୍ ହେଲା। ଏବେ ଅଜ୍ଞାତ ରାଶି ମାନକେ ଗୋଟେ ସାଇଡ୍ ଆଣମା, 6x କେ ଆଣମା ମାଇନସ୍ 6x ହେବା, x କେ ଆଣମା ମାଇନସ୍ x ହେବା। ଏବେ ମାଇନସ୍ 64 କେ ସିଆଡ଼େ ନେମା ବୋଲେ ପ୍ଲସ୍ 64। ଏବେ 24x minus 16x, 24x minus 16x କଲେ କେତେ ହେଲା ତମର? 8x। ତାପରେ ଏଇ ଦୁଇଟା କଲ ବୋଲେ ତମର ବାହାରିଯିବ ମାଇନସ୍ 6x minus x minus 7x। ଏବେ ଏଇଟା ମାଇନସ୍ 2 ମାଇନସ୍ 72, ମାଇନସ୍ 2 ମାଇନସ୍ 72। ଆଉ ଗୋଟେ ଜିନିଷ, ଦୁଇଟା ମାଇନସ୍ ଥିଲେ ଯୋଗ କରିଦେବ আর ମାଇନସ୍ ଚିହ୍ନ ଦେବ। ଏଇଟା 6x ଆର୍ x ଥିଲା, ଏଇଟା x ବୋଲେ ଗୋଟେ ଅଛି, 6 1 7 ଆର୍ ମାଇନସ୍ ଚିହ୍ନ ଦେନି। ଏବେ ଇନା ବି ଦେଖ ଦୁଇଟା ମାଇନସ୍ ଅଛି, ଦୁଇଟା ମାଇନସ୍ ଥିଲେ ଯୋଗ କରିବ ମାଇନସ୍ ଚିହ୍ନ ଦେବ, 72 ଆର୍ 2 74 ବୋଲେ ମାଇନସ୍ 74 ଯୋଗ 64। ତାପରେ 8x ନୁ 7x ଗଲା ବୋଲେ x କେତେ ବାହାରିଲା? ମାଇନସ୍ 74 ଯୋଗ 64। ଗୋଟେ ଯୋଗ ଅଛି ଗୋଟେ ବିଯୋଗ ଅଛି, ଗୋଟେ ଯୋଗ ଆର୍ ଗୋଟେ ବିଯୋଗ ଥିଲେ ବଡ଼ ନୁ ସାନକେ ବିଯୋଗ କର୍ମା, 74 ନୁ 64 ଗଲା, 74 ନୁ 64 ଗଲା 10, ଆର୍ ମାଇନସ୍ ବଡ଼ ସଂଖ୍ୟା ମାଇନସ୍ ଅଛି ବୋଲେ ମାଇନସ୍ 10, x ବାହାରିଲା ମାଇନସ୍ 10। ଏବେ ମାଇନସ୍ 10କେ LHS ନେ ପକାମା ଆର୍ RHS ନେ ପକାମା, ତାପରେ ସମାନ ବାହାରୁଛି କି ନାଇଁ ଦେଖମା। X ବାହାରିଲା କେତେ? ମାଇନସ୍ 10। LHS x କେତେ ବାହାରିଥିଲା? ମାଇନସ୍ 10। ଏଟା ପକାମା, x ଜାଗାନେ ପକାମା ମାଇନସ୍ 10, 1 ଏଇଟା 8। ଏବେ ଇ x ଜାଗାନେ ପକାମା ମାଇନସ୍ 10 ଯୋଗ 8। 24 ଗୁଣନ ମାଇନସ୍ 10, 24 ଦଶମ 240, ଆର୍ ମାଇନସ୍ ଗୋଟେ ଅଛି, ଗୋଟେ ମାଇନସ୍ ହେଲା। ଏବେ 2 ଗୁଣନ ମାଇନସ୍ 10 ମାଇନସ୍ 20 ଯୋଗ 8, ମାଇନସ୍ 240 ଯୋଗ 8। ଏଟା ପହଲା ବନ୍ଧନୀ କର୍ମା, ଯୋଗ କର୍ମା। ଗୋଟେ ବିଯୋଗ ଅଛି, ଗୋଟେ ଯୋଗ ଅଛି। ଯୋଗ ବିଯୋଗ ଥିଲେ ପ୍ଲସ୍ ମାଇନସ୍ ଥିଲେ ମାଇନସ୍ କରବ, ବଡ଼ନୁ ସାନକେ ମାଇନସ୍ କରବ। 20 ନୁ 8 ଗଲେ 12, ଆର୍ ବଡ଼ ସଂଖ୍ୟା ମାଇନସ୍ ଗଲେ ମାଇନସ୍ 12। ଏଟା ଗୁଣନ ହେଇକିନା ଅଛି। ମାଇନସ୍ 8 ଗୁଣନ ମାଇନସ୍ 12, ଦୁଇଟା ମାଇନସ୍କେ ଗୁଣଲେ ପ୍ଲସ୍ ହେବା। ମାଇନସ୍ 240 ଯୋଗ 96, ମାଇନସ୍ 240 ଯୋଗ 96, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି ବୋଲେ ବଡ଼ନୁ ସାନକେ ବିଯୋଗ କର୍ମା। 240 ନୁ 96 ଯିବା, 240 ନୁ 96 ଗଲେ 0 ନେଇଯାଏ, ଉଦାହରଣ କର, 10 ନୁ 6 ଗଲେ 4, 3 ଅଛେ, 1 ଉଦାହରଣ, 13 ନୁ 9 ଗଲେ 4, ଆର୍ ଇନେ 1 1, ଆର୍ ଗୋଟେ ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ 144। LHS ବାହାରିଲା କେତେ ତମରଟା? ମାଇନସ୍ 144। ଏବେ RHS। RHS ଦେଇଛେ 6x ବିଯୋଗ ମାଇନସ୍ 6x ବିଯୋଗ ବନ୍ଧନୀ ଭିତରେ 2 ମାଇନସ୍ x ବିଯୋଗ 7, ଇ 7 ବୋଲଛେ, 72 ଏଟା ଦେଇଛେ। ଏବେ କେତେ? X ଜାଗାନେ ପକାମା ମାଇନସ୍ 10, 6 ଗୁଣନ ମାଇନସ୍ 10 ବିଯୋଗ 2। ଏବେ ମାଇନସ୍ କେ ମାଇନସ୍ ଲେଖିନି, x ଜାଗାନେ ମାଇନସ୍ 10 ପକାମି। ଇ ବିଯୋଗ ଚିହ୍ନ ଆଗରୁ ଥିଲା, ହେଲା, x ଜାଗାନେ ମାଇନସ୍ 10 ପକାମି, ବିଯୋଗ 72, ମାଇନସ୍ ବିଯୋଗ 72। 6 ଦଶାଂ 60, ଆର୍ ମାଇନସ୍ ଅଛେ ବୋଲେ ମାଇନସ୍ 60। ଏବେ ବନ୍ଧନୀ ଖୋଲିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା। ଏଟା ମାଇନସ୍ 60, ଏଟା 2 ଯୋଗ 10 କେତେ? 12। ବନ୍ଧନୀ ଖୋଲିଲେ ମାଇନସ୍ 12। ଏଟା ଯୋଗ କର୍ମା, ଯୋଗ କଲେ ତିନିଟାକେ ତିନିଟା ମାଇନସ୍ ଅଛେ, ତିନିଟାକେ ତିନିଟା ମାଇନସ୍ ଥିଲେ ଯୋଗ କରିଦେବ, ମାଇନସ୍ ଚିହ୍ନ ଦେବ। 2 2 4, 6 1 7, 7 7 14, ଆର୍ ମାଇନସ୍ ହେଇଗଲେ ମାଇନସ୍। RHS ବି କେତେ ବାହାରଲା? RHS ବାହାରଲା ନଅଟା ମାଇନସ୍ 144। LHS RHS ସମାନ ବାହାରଲା ବୋଇଲେ x ର ମୂଲ୍ୟ ମାଇନସ୍ 10। ଏଟା ଠିକ୍ ଅଛି। ଏଟା ତମର ସରିଗଲା କାଣା? ଅନୁଶୀଳନୀ 7ର ଏ, ଚାରିଟା ନମ୍ବର ଥିଲା, ଚାରିଟା ନମ୍ବର ସରିଗଲା। ଏବେ ଚାରିଟା ନମ୍ବର ସରିଲା। ନେକ୍ସଟ ଅନୁଶୀଳନୀ 7B, ଇନଟା ପଢ଼ାମା। ପହଲା କନସେପ୍ଟ ପଢ଼ାମା, ତାର ନମ୍ବର ମାନେ କର୍ମା, ତାରପରେ ଅନୁଶୀଳନୀ ଫେର୍ କର୍ମା। ଯଦି ଭିଡ଼ିଓ ପସନ୍ଦ ଲାଗଲା ବୋଲେ ଲାଇକ୍ କରିଦେବ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।